ଓଟିଇଟି ପ୍ରଭାବିତ ଶିକ୍ଷକଙ୍କ ପ୍ରତିବାଦ ସଭା ଓ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ଓଟିଇଟି ପ୍ରଭାବିତ ଶିକ୍ଷକଙ୍କ ପ୍ରତିବାଦ ସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ନେତା ସୁଶାନ୍ତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲାସ୍ତରରୁ ଶିକ୍ଷକ ନେତା ମହେଶ୍ୱର ଚୌଧୁରୀ ଓ ବିଦ୍ୟାଧର ସିଅର ଯୋଗ ଦେଇଥିବା ବେଳେ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା, ବିଜୟ କୁମାର ଦ୍ୱିବେଦୀ, ଜଗନ୍ନାଥ ମହାପାତ୍ର, ନାରାୟଣ ମହାପାତ୍ର, ଲକ୍ଷ୍ମଣ କୁମାର ସେନ, ପ୍ରଦୀପ କୁମାର ମହାନ୍ତି, ଲମ୍ବୋଦର ଦାସ, ହଳଧର ସାହୁ ଓ ସୁଦର୍ଶନ ସେଠୀ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇ ପ୍ରମୋସନକୁ ନେଇ ଆସିଥିବା ଚିଠିକୁ ବିରୋଧ କରିଥିଲେ। ପଦୋନ୍ନତି ପ୍ରତି ଶିକ୍ଷକଙ୍କ ଏକ ବୃତ୍ତିଗତ ଅଧିକାର ହୋଇଥିବା ବେଳେ ଦୀର୍ଘ 4 ବର୍ଷ ଧରି ହେଉନାହିଁ। ଏଥିପାଇଁ ଖଇରା ବ୍ଲକରେ ପ୍ରାୟ 150 ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଚାଲୁଛି। ସରକାରଙ୍କୁ ପ୍ରତି କ୍ଷେତ୍ରରେ ସହଯୋଗ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ ବେତନ ପାଉନଥିଲେ ମଧ୍ୟ ସମସ୍ତ କାର୍ଯ୍ୟ କରୁଛନ୍ତି। ଗତବର୍ଷ ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ନ ଦେଇଥିବା ଶିକ୍ଷକମାନଙ୍କୁ ପଦୋନ୍ନତିରେ ସାମିଲ ନ କରିବା ନେଇ ଚିଠି ପ୍ରକାଶ ପରେ ଶିକ୍ଷକମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇ ରହିତାଦେଶ ପାଇଥିଲେ ମଧ୍ୟ ସରକାର ବଦଳି ଯାଇଛି। ନ୍ୟାୟ ପାଇବା ଆଶା ରଖିଥିବା ଶିକ୍ଷକମାନେ ପୁନଶ୍ଚ ଅନ୍ୟାୟର ଶିକାର ହେଲେ। 3/5/2025 ତାରିଖରେ ଅତିରିକ୍ତ ସଚିବ ପୁନଶ୍ଚ ଶିକ୍ଷକମାନଙ୍କୁ ନିରାଶ କଲେ। 1996ରୁ ଶିକ୍ଷାକର୍ମୀ, 2001ରୁ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରି ସ୍ୱଳ୍ପ ବେତନରେ ପାଠ ପଢ଼ାଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘବର୍ଷ ପରେ ମଧ୍ୟ ପଦୋନ୍ନତି ତାଲିକାରେ ନ ରହିବା ଦୁଃଖର ବିଷୟ। 2011 ମସିହାରେ ଓଟିଇଟି ଲାଗୁ ହେବା ପୂର୍ବରୁ ଶିକ୍ଷକମାନେ ସରକାରଙ୍କ ସମସ୍ତ ନିୟମ ଅନୁଯାୟୀ ଯୋଗ୍ୟତା ରଖି ଚାକିରି ପାଇଥିଲେ। ସେତେବେଳେ ଓଟିଇଟିର ପ୍ରାବଧାନ ନଥିଲା। ଏହାକୁ ଆଳ କରି ଦୀର୍ଘଦିନ ଧରି ଖଟି ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ତାଲିକାରୁ ବାଦ୍ ଦେବା ଚିଠି ଅପ୍ରାସଙ୍ଗିକ ଏବଂ ଶିକ୍ଷକଙ୍କ ପ୍ରତି ଅନ୍ୟାୟ। ଏହା ଖୁବ୍ ଶୀଘ୍ର ପ୍ରତ୍ୟାହାର କରି ସମସ୍ତ ଶିକ୍ଷକଙ୍କ ପଦୋନ୍ନତିର ବ୍ୟବସ୍ଥା କରିବାକୁ ଖଇରା ବ୍ଲକ ଶିକ୍ଷକମାନଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା ବୋଲି ଅତିଥିମାନଙ୍କ ବକ୍ତବ୍ୟରେ ସାରମର୍ମ ଥିଲା। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ।